ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ, ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା।
ଭୟଭୀତ ହୁଅ ନାହିଁ, ବାତ୍ୟାକୁ ମିଳିମିଶି ମୁକାବିଲା କର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଭଳି କଥା ବିଜେଡିର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛି। ବାତ୍ୟା ଦାନା ଆଉ କେଇ ଘଣ୍ଟା ପରେ ନିଜର ଆଧିପତ୍ୟ ବିସ୍ତାର କରିବା ପୂର୍ବରୁ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି ଏନ୍ଇସି, ପିପିଲି ଓ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟାକୁ ମୁକାବିଲା କରିବା ସହିତ ବାତ୍ୟା ପରର ସ୍ଥିତି ଅତି ଗୁରୁତ୍ୱପୂର୍ଣ୍ଣ ରହୁଥିବାରୁ ବାତ୍ୟା ବିପନ୍ନ କିଭଳି ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଏନେଇ ଆଲୋଚନା କରିବା ସହିତ ବାତ୍ୟା ପ୍ରସ୍ତୁତିକୁ ନେଇ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। Bureau report, the rural news.
ସମ୍ଭାବ୍ୟ ବାତ୍ୟା ପାଇଁ ଆଜି ଏନ୍ଏସି, ପିପିଲି ଏନ୍ଏସିରେ ପ୍ରଥମ ବୈଠକ କରିଥିଲୁ। ତାପରେ ପିପିଲି ବ୍ଲକ ଏବଂ ବର୍ତ୍ତମାନ ଡେଲାଙ୍ଗ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ଉପସ୍ଥିତିରେ ଆଲୋଚନା ହେଇଥିଲା। ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକ ବିଡ଼ିଓଙ୍କୁ, ଏବଂ ତାଙ୍କୁ ମଧ୍ୟ ସେଇ ନିବେଦନ ଥିଲା, ଆମ ନେତା ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖିକି ସବୁ ପ୍ରକାରର ସରକାରୀ ସୁବିଧା ଯେମିତି ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଏବଂ ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସବୁ ବର୍ଷ ପ୍ରାୟତଃ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ, ତ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇ ସବୁ ସରକାରୀ ସୁବିଧା ଯେମିତି ତାଙ୍କ ପାଖରେ ପହଞ୍ଚିବ। ଏବଂ ଯେହେତୁ ବାତ୍ୟାରେ ଥଇଥାନ କରିବା ପାଇଁ ପଡ଼େ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପଡ଼େ, ସେଇ ସୁବିଧା କରିବା ପାଇଁ, ପିଇବା ପାଣିର ସୁବିଧା କରିବା ପାଇଁ ଏବଂ ତା ସହିତ ଜରୁରୀ ମେଡ଼ିସିନ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗୋ ଖାଦ୍ୟ ମଧ୍ୟ ସବୁ ସୁବିଧା ଯେମିତି ପହଞ୍ଚେଇ ହେବ ଠିକ୍ ସମୟରେ, କ'ଣ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଗତକାଲି ଦୁଇଟି ବ୍ଲକ ଏବଂ ଏନ୍ଏସିରେ ମଧ୍ୟ ପ୍ରିପାରେଟରୀ ମିଟିଂ ଥିଲା, ସରକାରୀ ମିଟିଂ ଥିଲା, ସେଇ ବିଷୟରେ ଆଲୋଚନା ହେଇଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ସମସ୍ତ ଜନସାଧାରଣ ମଧ୍ୟ, ଇଲେକ୍ଟେଡ଼ ମେମ୍ବର ମଧ୍ୟ ଥିଲେ। ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ସମସ୍ତେ ସୁରକ୍ଷିତ ରହିବେ ଏବଂ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଡେଲାଙ୍ଗ ପିପିଲିରେ ଯେମିତି କିଛି କ୍ଷୟକ୍ଷତି ନ ହେଉ କି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଇ ଦିଗରେ ଆଲୋଚନା କରିଥିଲୁ।
ଦେଖନ୍ତୁ, ପରବର୍ତ୍ତୀ ବାତ୍ୟାର ପରବର୍ତ୍ତୀ ସମୟରେ
ଦେଖନ୍ତୁ, ନବୀନ ବାବୁ ଆପଣ ସମସ୍ତେ ଜାଣନ୍ତି, କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ପ୍ରଥମ ଥର ତାଙ୍କର ନେତୃତ୍ୱ ବିନା ଏତେ ବଡ଼ ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ତ ଖାଲି ମୁଁ ନୁହେଁ, ସମସ୍ତଙ୍କ ଭିତରେ ସେଇ ଡର ଭୟ ରହିଛି ଯେ ବର୍ତ୍ତମାନ ଯେହେତୁ ନୂଆ ସରକାର, ନୂଆ ବିଧାୟକ, ନୂଆ ସାଂସଦ, ସେମାନେ କେମିତି ୟାକୁ ସାମ୍ନା କରିବେ। ତ ନବୀନ ବାବୁ ମଧ୍ୟ ସେଇ ବାର୍ତ୍ତା ଆମ ସମସ୍ତଙ୍କୁ ଦେଇଛନ୍ତି, ଯେମିତି କିଛି କ୍ଷୟକ୍ଷତି ନ ହୁଏ, ଜିରୋ କ୍ୟାଜୁଆଲିଟି, ତାଙ୍କର ସଦାବେଳେ ସେଇ ବାର୍ତ୍ତା ଥାଏ। ସେଇ ଦିଗରେ କାର୍ଯ୍ୟ କରିବା ପାଇଁ ଏବଂ ସେଇ ଦିଗରେ ଆମେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତ ଆପଣମାନଙ୍କ ଜରିଆରେ ମଧ୍ୟ, ଯେହେତୁ ଆପଣମାନଙ୍କର ଜରିଆରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତଙ୍କୁ।